କେରଳର ନୂଆ କର୍ଣ୍ଣଧାର ଭି.ଡି. ସତୀଶନ। ବେଣୁଗୋପାଳ ନୁହନ୍ତି, ସତୀଶ ହେବେ CM.
V.D. Satheesan be appointed as the leader of the CLP.
କାର୍ଯ୍ୟକର୍ତ୍ତାଙ୍କ କଥା ଶୁଣିଲେ କଂଗ୍ରେସ ହାଇକମାଣ୍ଡ। କିଏ ହେବେ କେରଳର ମୁଖ୍ୟମନ୍ତ୍ରୀ? କେ.ସି. ବେଣୁଗୋପାଳ ନା ଲଢୁଆ ସତୀଶନ ନା ଡାର୍କ ହର୍ସ ରମେଶ ଚେନ୍ନିଥାଲା? ହେଲେ ରାହୁଲ ଗାନ୍ଧୀଙ୍କ ନିକଟତର କେ.ସି. ବେଣୁଗୋପାଳଙ୍କୁ ରିସ୍କ ନେଲାନି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସେପରି ଡାର୍କ ହର୍ସ ଭାବେ ଚେନ୍ନିଥାଲାଙ୍କୁ ପ୍ରୋଜେକ୍ଟ କରି କାର୍ଯ୍ୟକର୍ତ୍ତାଙ୍କ ମନ ଊଣା କରିବାକୁ ଚାହିଁଲାନି କଂଗ୍ରେସ। ଆଉ ସେଇଥିପାଇଁ ସମସ୍ତଙ୍କୁ ସନ୍ତୁଷ୍ଟ କରି କେରଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଭି.ଡି. ସତୀଶନଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। କେରଳ ପ୍ରଭାରୀ ଦୀପା ଦାସମୁନ୍ସି ଏବଂ ଏଆଇସିସି ନେତା ଅଜୟ ମାକନ ଭି.ଡି. ସତୀଶନଙ୍କ ନାଁ ଘୋଷଣା କରିଛନ୍ତି।
Accordingly, the Congress President has held extensive discussions with the chairperson of the Congress Parliamentary Party and many other leaders from the state, including MPs, former PCC presidents, have all also been consulted. Based on all these discussions, it has been decided that Shri V.D. Satheesan be appointed as the leader of the CLP.
Kerala କଂଗ୍ରେସର ଜଣେ ଶକ୍ତିଶାଳୀ ଚେହେରା ଓ ଲଢୁଆ ନେତା ଭାବରେ ପରିଚିତ ଭି.ଡି. ସତୀଶନ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ସତୀଶନଙ୍କର ପଲିଟିକାଲ କ୍ୟାରିୟର ବେଶ୍ ସଂଘର୍ଷମୟ। 1996ରେ ପ୍ରଥମ ନିର୍ବାଚନ ପରାଜୟ ପରେ ବି ସେ ହାର ମାନିନଥିଲେ। 2001ରୁ କ୍ରମାଗତ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ସେ ପ୍ରମାଣ କରିଛନ୍ତି ଯେ ସେ ଜଣେ ଜନନେତା। ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ଘେରିବା ହେଉ କିମ୍ବା ସଂଗଠନକୁ ମଜବୁତ କରିବା, ସତୀଶନ ସବୁଠାରେ ଅଗ୍ରଣୀ ଥିଲେ। ଚଳିତ ନିର୍ବାଚନରେ ପାରାଭୁରୁ ଆସନରୁ ସେ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। କେବଳ ସେତିକି ନୁହଁ, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ପ୍ରଶାସନିକ ଦକ୍ଷତା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥିଲା, ଯାହା ହାଇକମାଣ୍ଡଙ୍କୁ ଆକର୍ଷିତ କରିବାରେ ପ୍ରମୁଖ କାରଣ ସାଜିଥିଲା।
We have along with us V.D. Satheesan, the Chief Minister-elect of Kerala. So your first reactions after being elected as Chief Minister?
I express my sincere gratitude towards the AICC leadership, Congress President C and C Rahul ji. I express my gratitude and I dedicate this chief ministership to the people of Kerala. We will work as a dedicated work for the changes in Kerala, for the future Kerala. We will change Kerala. There will be a new era in Kerala. We will work hard.
2021 ପରଠାରୁ ବିରୋଧୀ ଦଳ ନେତା ଭାବରେ ସତୀଶନ ହିଁ ଥିଲେ ୟୁଡିଏଫ୍ର ମୁଖ୍ୟ ଆକ୍ରମଣକାରୀ ଚେହେରା। ପିନାରାଇ ବିଜୟନ ସରକାରଙ୍କ ବିରୁଦ୍ଧରେ ହୋଇଥିବା ପ୍ରତିଟି ଆନ୍ଦୋଳନର ନେତୃତ୍ୱ ସେ ନିଜେ ନେଇଥିଲେ ଆଉ କଂଗ୍ରେସକୁ ଏକ ନୂଆ ଶକ୍ତି ଦେଇଥିଲେ। ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବାରେ ସେ ସଫଳ ହୋଇଥିଲେ। ହାଇକମାଣ୍ଡଙ୍କୁ ଲାଗିଲା ଯେ ଯେଉଁ ଚେହେରା ନିର୍ବାଚନ ଜିତେଇଛି, ତାଙ୍କୁ ହିଁ ଶାସନର ଡୋରି ଦେବା ରାଜନୈତିକ ଭାବେ ଲାଭଦାୟକ ହେବ।
I was a CLP leader, I was a leader of opposition for the last 5 years. They selected me. The other leaders, C.K.C. Venugopal and Ramesh Chennithala, they are my leaders. I am junior to them. I am junior to them. Age-wise and experience-wise, I am very junior to C.K.C. Venugopal ji and Ramesh Chennithala. They are my leaders. They are my leaders. I will receive their advice, their guidance for everything. They will be with the party. We will go together as a team.
ମୁଖ୍ୟମନ୍ତ୍ରୀ ଦୌଡ଼ରେ କେ.ସି. ବେଣୁଗୋପାଳଙ୍କ ନାଁ ସବୁଠୁ ଆଗରେ ଥିଲା। ଦିଲ୍ଲୀର କ୍ଷମତା କରିଡରରେ ବେଣୁଗୋପାଳଙ୍କ ପ୍ରଭାବ ସତ୍ତ୍ୱେ କେରଳର ନବନିର୍ବାଚିତ ବିଧାୟକମାନେ ସତୀଶନଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ। ବିଶେଷ କରି ଯୁବଗୋଷ୍ଠୀ ଓ କ୍ଷେତ୍ରୀୟ ନେତାଙ୍କ ସମର୍ଥନ ସତୀଶନଙ୍କ ପଲ୍ଲା ଭାରି କରିଥିଲା। ମୁସଲିମ ଲିଗ୍ ପରି ସହଯୋଗୀ ଦଳ ବି ସତୀଶନଙ୍କ ନାଁକୁ ସବୁଜ ସଂକେତ ଦେଇଥିଲା।
High Command decided V.D. Satheesan as a chief ministerial candidate for Chief Minister for Kerala government. Wholeheartedly I am welcoming that decision. I am congratulating V.D. Satheesan for this position.
I think that people of Kerala has given a big verdict for the UDF. The government under the leadership of V.D. Satheesan can fulfill the aspirations and promises of the people of Kerala.
61 ବର୍ଷୀୟ ସତୀଶନଙ୍କୁ ଦାୟିତ୍ୱ ଦେଇ କଂଗ୍ରେସ କେରଳ ରାଜନୀତିରେ ଏକ ଜେନେରେସନାଲ ସିଫ୍ଟ ବା ପିଢ଼ି ପରିବର୍ତ୍ତନର ସଂକେତ ଦେଇଛି। ରାହୁଲ ଗାନ୍ଧି ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହୋଇଥିବା 40 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସତୀଶନଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିଛି। ଗୋଷ୍ଠୀ କନ୍ଦଳରୁ ଉର୍ଦ୍ଧ୍ୱରେ ରହି ଭି.ଡି. ସତୀଶନ ଏବେ କେରଳ କଂଗ୍ରେସର ନୂଆ ଅଧିନାୟକ। 2026 ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ 102 ଆସନରେ ଜିତାଇବାରେ ସତୀଶନଙ୍କ ରଣନୀତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଲ୍ଡିଏଫ୍ର 10 ବର୍ଷର ଶାସନକୁ ଶେଷ କରି କଂଗ୍ରେସକୁ ସେ ଦେଇଛନ୍ତି ଐତିହାସିକ ବିଜୟ ଭେଟି।
Satheesan's announcement.
High Command took a right decision in the right time. Nothing. It's let the party decide.
And when we can expect the oath ceremony, sir?
Yeah, mostly Sunday or Monday.
V D. Satheesan ମୁଖ୍ୟମନ୍ତ୍ରୀ ହେବା କେରଳ କଂଗ୍ରେସର ପୁନରୁତ୍ଥାନର ସବୁଠୁ ବଡ଼ ପ୍ରତୀକ। କେବଳ ଜଣେ ନେତା ନୁହନ୍ତି, ବରଂ ଜଣେ ରଣନୀତିକାର ଭାବେ ନିଜକୁ ପ୍ରମାଣିତ କରିଥିବା ଭି.ଡି. ସତୀଶନ ଏବେ କେରଳର ଭାଗ୍ୟ ବିଧାତା। ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି ସତ, କିନ୍ତୁ ସତୀଶନଙ୍କ ଅନୁଭବ ଓ ବିଧାୟକଙ୍କ ସମର୍ଥନ ତାଙ୍କୁ କେରଳର ଭବିଷ୍ୟତ ଗଢ଼ିବାରେ ବେଶ୍ ସହାୟକ ହୋଇପାରେ। Bureau report, News 18 Odia.